ଘରକଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଓଡ଼ିଶାର ନହେଲା ନାହିଁ ସମ୍ବଲପୁରର ମୁଖ୍ୟମନ୍ତ୍ରୀ ପାଇଁ ଧର୍ମେନ୍ଦ୍ରଙ୍କ ପ୍ରୟାସ। ଧର୍ମେନ୍ଦ୍ରଙ୍କ ପ୍ରୟାସ, ସମ୍ବଲପୁର ହେବ ଦ୍ୱିତୀୟ ଭୁବନେଶ୍ୱର। ବିଜେପି ବନାମ ବିଜେପି ଲଢ଼େଇ ପାଇଁ ଦୁଇ ଭାଗ ହେବ ଓଡ଼ିଶା। ଓଡ଼ିଶା କୋଶଳ ଅଲଗା ପାଇଁ ବିଜେପି ବଡ଼ପଣ୍ଡା କରୁଛନ୍ତି ଜୋରଦାର ପ୍ରୟାସ। ଭୁବନେଶ୍ୱର ପରି ଯାଆଁଳ ରାଜଧାନୀ ହେବ ଭୁବନେଶ୍ୱର। ରାଜ୍ୟ ବିଜେପିରେ ପ୍ରଭାବ ହ୍ରାସ ପରେ ସମ୍ବଲପୁର ଉପରେ ଧର୍ମେନ୍ଦ୍ରଙ୍କ ପୁରା ଫୋକସ୍। ପୂର୍ବରୁ ଓଡ଼ିଶା ବିଜୟ ଧର୍ମେନ୍ଦ୍ରଙ୍କ ଲକ୍ଷ୍ୟ ଥିଲା, ହେଲେ ଏବେ କେବଳ ପଶ୍ଚିମ ଓଡ଼ିଶା ବିକାଶ ପାଇଁ ଚିନ୍ତା କରୁଛନ୍ତି ବୋଲି କୁହାଯାଉଛି। ସ୍ୱତନ୍ତ୍ର କୋଶଳ ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଲାଣି। ଆଗ ଭିତ୍ତିଭୂମି ସୁଦୃଢ଼ କରାଯାଉଛି, ପରେ ରାଜ୍ୟ ଅଲଗା କରାଯିବ ବୋଲି କୁହାଯାଉଛି। ଭୁବନେଶ୍ୱର ଢାଞ୍ଚାରେ ସମ୍ବଲପୁର ବିକଶିତ କରାଯିବ। କେବଳ କୃଷି ଭବନ କି ଅନ୍ୟତମ ନନ୍ଦନକାନନ ନୁହେଁ, ଏଠି ଆହୁରି ଜିନିଷ ରାଜଧାନୀ ଭଳି ରହିବ ବୋଲି କୁହାଯାଉଛି। ତେବେ କୋଶଳ ରାଜ୍ୟ ଗଠନ ପଛରେ ବିଜେପି ଘରକଳି ବଡ଼ ଦାୟୀ ରହିବ ବୋଲି କୁହାଯାଉଛି। ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀପଦ ନ ଦେବା, ଧର୍ମେନ୍ଦ୍ରଙ୍କୁ ଅଣଦେଖା କରିବା ଓଡ଼ିଶା ବିଭାଜନର ମୁଖ୍ୟ କାରଣ ହେବ ବୋଲି କୁହାଯାଉଛି। ଜୟନାରାୟଣ ପୂର୍ବରୁ କୋଶଳ ରାଜ୍ୟ ପାଇଁ ନିଆଁ ଲଗାଇଥିବା ବେଳେ ଏବେ ସେଥିରେ ମୁକୁ ଭାଇ ଘିଅ ଢାଳିଥିବା କଥା କୁହାଯାଉଛି। ତୃଣମୂଳ ସ୍ତରରୁ ବିଜେପିକୁ ମଜବୁତ କରୁଥିବା ଧର୍ମେନ୍ଦ୍ରଙ୍କ ପ୍ରଭାବ ହ୍ରାସ କରିବାକୁ ଚାଲିଥିବା ପ୍ରୟାସ ଏବେ କେବଳ ନିଜ ଦଳ ନୁହେଁ, ଓଡ଼ିଶା ପାଇଁ ଭାରି ପଡ଼ିବ ବୋଲି କୁହାଯାଉଛି। ଓଡ଼ିଶାର ନହେଲେ ନାହିଁ, କୋଶଳର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ହେବେ ବୋଲି କୁହାଯାଉଛି। ଅଯୋଗ୍ୟଙ୍କୁ ପଦ ଦେଇ ଦଳର ବିଜୟ ପାଇଁ ଦିନ ରାତି ଏକ କରିଥିବା ନେତାଙ୍କୁ ଅଣଦେଖା ଏବେ ବିଜେପି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ଧର୍ମେନ୍ଦ୍ରଙ୍କ ଏହି ଆଶା ପୂରଣ ହେଉଛି କି ନାହିଁ।
Bureau report, Jeevansathi 24 news.